ପ୍ରାଚୀ, ତମ ବାପାଙ୍କୁ ଫେସ୍ କରିବାକୁ ମୋତେ ଡର ଲାଗୁଛି।
Don't fear, my sweet dear. ମୋ ପାପା ଏକଦମ କୁଲ୍ ମାଇଣ୍ଡର। ମୋ ପାପା ମୋତେ ଏତେ ଭଲ ପାଆନ୍ତି ଯେ ମୋ ଡିସିସନ୍ ତାଙ୍କର ଫାଇନାଲ୍ ଡିସିସନ୍। ଆଉ ସବୁଠୁ ମଜା କଥା ହେଲା, ମୋ ଖାଇବାଠୁ ଆରମ୍ଭ କରି ମୋ ପିନ୍ଧିବା ଯାଏ ମୋ ପାପା ମୋ ଡିସିସନ୍ ଉପରେ ନିର୍ଭର କରନ୍ତି।
ହଁ ଯେ
I am guardian of my papa.
Prachi, ସମୁଦ୍ର ଦେଖିବାକୁ ବହୁତ ସୁନ୍ଦର, ହେଲେ ତା ଭିତରେ ଗୋଟେ ଇଣ୍ଟର କରେଣ୍ଟ ଥାଏ ଯୋଉଟାକି ମଣିଷକୁ ଖୁବ୍ ସହଜରେ ଟାଣି ନେଇ ମାରି ଦେଇଥାଏ।
ପ୍ଲିଜ୍ ଅର୍ଜୁନ, ତମେ ତ ନର୍ଭସ୍ କାହିଁ ହେଉଛ?
ମୋତେ ଡର ଲାଗୁଛି।
ତମେ ବେଳାଭୂମି ଉପରେ ଠିଆ ହେଇ ସମୁଦ୍ର ସୌନ୍ଦର୍ଯ୍ୟକୁ ଏନ୍ଜୟ କର।
ପ୍ରାଚୀ,
ବାପରେ ବାପ, ତମ ବାପା,
ପ୍ରାଚୀ,
ଅର୍ଜୁନ, ଅର୍ଜୁନ, ମୋ ପାପା ଆସିଲେଣି। କୁହ, ତମେ କହିବ ନା ମୁଁ କହିବି?
ତମ ବାପାଙ୍କୁ ତାଙ୍କୁ ଦେଖିଲେ ମୋତେ ଡର ଲାଗୁଛି, କହିବି କ'ଣ?
ଆରେ ବାବା, ତମେ ତ ଡରୁଛ କାହିଁକି?
ନା ନା, ତମେ କଥା କୁହ,
କୁହ, ତମେ କହିବ ନା ମୁଁ କହିବି?
ତମେ କୁହ।
ପ୍ରାଚୀ ବେଟା, ଗୋଟେ ଗ୍ରେଟ୍ ଡିସିସନ୍ ନେଇଯାଇଛି ମା, କିନ୍ତୁ ବିଜି ରହୁଥିବା ହେତୁ କଥାଟା ଏପର୍ଯ୍ୟନ୍ତ ମୁଁ ତୋତେ କହିପାରିନି।
ଅର୍ଜୁନ, ମୋ ପାପା।
ନମସ୍କାର ସାର୍।
ପାପା, ଇଏ Arjun.
I know very well. Arjun Samal, PG in chemistry, am I right?
Sir. Yes sir.
Thanks. ଆଉ ଜବ୍ ପାଇଁ ଟ୍ରାଏ କରୁଛ ନା PhD କରିବ?
ନାଇଁ ସାର୍, ନ୍ୟାସନାଲ୍ କେମିଷ୍ଟ୍ରି ରିସର୍ଚ୍ଚ ପାଇଁ ମୁଁ preliminary clear କରିଛି।
No, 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 my child, no. ତମେ ଯଦି ଜଣେ ସାଇଣ୍ଟିଷ୍ଟ ହେବ ତାହେଲେ ମୋ ପ୍ରାଚୀ ବେଟା ଠାରୁ ଅଧିକ ଖୁସି ହେବି ମୁଁ। I hope that. Go ahead.
Thank you sir.
ପାପା, ପାପା, ମୁଁ ଅର୍ଜୁନକୁ ଭଲ ପାଏ। ଫାଇନାଲି ମୁଁ ଅର୍ଜୁନକୁ ମ୍ୟାରେଜ କରିବା ପାଇଁ ଡିସିସନ୍ ନେଇସାରିଛି। ପାପା, am I correct?
Sure, sure, why not?
Sir,
I have no objection, my child, but I am taking the decision.
କ'ଣ ପାପା?
ଏଇ ଆଜି ଯେତେବେଳେ ମୋ ପ୍ରାଚୀ ବେଟା ମୋତେ ଏତେ ବଡ଼ ଗୋଟେ ଖୁସି ଖବର ଦେଇଛି, ଏଇ ଖୁସିରେ ମୁଁ ତାକୁ ଗୋଟେ ଛୋଟ ଉପହାର ଦେବି।
କିନ୍ତୁ ସାର୍,
I mean ଗୋଟେ ସ୍ମଲ୍ ରିଙ୍ଗ ସେରେମନିର ଆରେଞ୍ଜ କରିବି।
Sir,
No, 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 my child, no, ସେମିତି ବେଶୀ କିଛି ନୁହେଁ। ଏଇ ମୋର ସହକର୍ମୀ କେତେ ଜଣ ଡକ୍ଟର ଆଉ ମୋ ମେଡିକାଲ ଷ୍ଟାଫ୍, ବାସ୍।
କିନ୍ତୁ ସାର୍,
ଆରେ ବାବା, ଏଇଟା ଗୋଟେ ଗ୍ରେଟ୍ ମ୍ୟାଟର ନୁହଁ। ମୋ ପାପାଙ୍କ ଖୁସି ତମକୁ ରଖିବାକୁ ପଡ଼ିବ।
ଆରେ ବେଟା, ତୁ ଠିଆ ହେଇଛୁ କ'ଣ? ଯା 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 ଯା, ଏଇ ପାଖ ଜୁଏଲରରୁ ତୁ ତୋ ଚଏସ୍ର ଅର୍ଜୁନଙ୍କ ପାଇଁ ଗୋଟେ ଡାଇମଣ୍ଡ ରିଙ୍ଗ ନେଇ ଆସିବୁ। ଯା, go and come soon.
Sir,
ପାପା, ଏଇ ଗଲି ଆଉ ଆସିଲି।
Yes, yes.
Prachi, ମୋ କଥା ଟିକେ ଶୁଣ, ଶୁଣ ପ୍ରାଚୀ, ପ୍ରାଚୀ, ମୋ କଥା ଟିକେ ଶୁଣ।
ଆସୁଛୁ ଅର୍ଜୁନ, ଜଷ୍ଟ ୱେଟ୍ ପ୍ଲିଜ୍।
ଦେଖନ୍ତୁ ସାର୍, ଘରେ ମୋର ବଡ଼ ଭାଇ ଅଛନ୍ତି।
No, no, my child, no. ମୋ ଷ୍ଟାଫ୍ ମାନେ ସମସ୍ତେ ଜାଣିବା ଦରକାର ଅର୍ଜୁନ ସାମଲ ପ୍ରଫେସର ବିବେକ ଜଗଦେବର ଭାବି ଜ୍ୱାଇଁ ହେବା ପାଇଁ ଯାଉଛି।
ହେଲେ Sir, ମୁଁ
It's my prestige. Oh my God, ଆରେ ଏତେ ସମୟ ଧରି ତମ ସହିତ ମୁଁ କଥା ହେଲିଣି, ଟିକେ ବି ଏପର୍ଯ୍ୟନ୍ତ କିଛି ଅଫର ବି କରିପାରୁନି। Sorry, sorry, I am so sorry, my child, so sorry.
ନା sir,
କ'ଣ ଦରକାର ବେଟା, କ'ଣ ଦରକାର? ହଟ୍ ନା କୋଲ୍ଡ?
ନା ସାର୍, କିଛି ଦରକାର
ୱେଟ୍ ବେଟା, ୱେଟ୍। ଆରେ ସୁଇପର, ଗୋଟେ ଗ୍ଲାସ୍ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲୁ।
ସାର୍, ମୋର କିଛି ଆବଶ୍ୟକ ନାହିଁ।
ମୁଁ ଜାଣେ ବେଟା, ମୁଁ ଜାଣେ, ଏଇ ସୁଇପର ହାତରେ ଟିକେ କୋଲ୍ଡ ଡ୍ରିଙ୍କସ୍ ମଗେଇଦେଲି ବୋଲି ତମେ ଟିକେ ମାଇଣ୍ଡ କଲ। No, my child, no, no, no. Sweeper ହେଲେ ବି ମୁଁ ତାକୁ ବହୁତ ଭଲ ପାଏ। ତମେ ଜାଣିଛ ଅର୍ଜୁନ, ସେ ସୁଇପର ମୋ ମେଡିକାଲରେ ଦିନକୁ ମାତ୍ର ଘଣ୍ଟାଟିଏ ଡ୍ୟୁଟି କରେ, କିନ୍ତୁ ମାସ ଶେଷରେ ଗୋଟେ ମାସର ଦରମା ମୋତେ ପେମେଣ୍ଟ କରିଦିଏ। ରିଏଲି ଅର୍ଜୁନ, ସୁଇପର ହେଲେ ବି ତା ପ୍ରତି ମୋର ଟିକେ ୱିକନେସ୍ ରହିଯାଇଛି।
ସତରେ ସାର୍, ସମୟ ଆଉ ପ୍ରେମ ଏ ଦୁଇଟା ଜିନିଷ ଆଗରେ ମଣିଷ ସବୁବେଳେ ହାରିଯାଏ।
ରାଇଟ୍, ରାଇଟ୍,
ସମୟ କାହାକୁ ଅପେକ୍ଷା କରେନି କି ପ୍ରେମ ସମସ୍ତଙ୍କ ଭାଗ୍ୟରେ ଆସେନି।
ସିଓର, ସିଓର।
ସାର୍, ଗୋଟେ କଥା କହିବି?
ଓ
ଆପଣଙ୍କୁ ଦେଖିଲା ପରେ ଯାହା ମୁଁ ଅନୁମାନ କରୁଥିଲି, ଆପଣ ଠିକ୍ ତା ବିପରୀତ। Really you are great sir, absolutely you are great. ମୁଁ ଯେ ଆପଣଙ୍କୁ କ'ଣ କ'ଣ ଭାବିଥିଲି।
ସାର୍। ଆରେ ହଁ, ଆଣିଛୁ? ଦେ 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 ଦେ।
ବାବୁ, କୋଲ୍ଡ ଡ୍ରିଙ୍କସ୍।
ହଁ, ଦିଅ।
ଆରେ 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 ଅର୍ଜୁନ, ତମେ ଠିଆ ହେଇ କ'ଣ ଦେଖୁଛ? ଆରେ ନିଅ, କୋଲ୍ଡ ଡ୍ରିଙ୍କସ୍ ନିଅ, ପିଇ ଦିଅ। ଇଏ ହଉଛି ମୋ ମେଡିକାଲର ସୁଇପର ସରଜୁ।
କେତେ ଦିନ ହେଲା ପ୍ରାଚୀମାକୁ ଭଲ ପାଇଲୁଣି?
ଭାଇ,
ମୁଁ ପଚାରୁଛି, କେତେ ଦିନ ହେଲା ପ୍ରାଚୀମାକୁ ଭଲ ପାଇଲୁଣି?
ଏଇ ସରଜୁ, କ'ଣ କଲୁ ତୁ? ଆରେ କ'ଣ କଲୁ ତୁ? ଅର୍ଜୁନକୁ ମୋର ହାତ ଉଠେଇଦେଲୁ। ଅର୍ଜୁନ ଆଉ ପ୍ରାଚୀର ପ୍ରେମ ସମ୍ପର୍କକୁ ନେଇ ତୁ ପୁଣି ଅର୍ଜୁନକୁ ପ୍ରଶ୍ନ ପଚାରୁଛୁ, ପୁଣି ମୋ ସାମ୍ନାରେ? ଏ ଇଡିଅଟ, ମତେ କହ, କାହିଁ ହାତ ଉଠେଇଲୁ?
ସାର୍, ସାର୍।
କ'ଣ ପାଇଁ ହାତ ଉଠେଇଲୁ?
କଣ ହଉଛି? ସବୁ ବୁଝିଗଲି ମୁଁ, ସବୁ ଜାଣିଗଲି।
ସରଳ ମଣିଷ ସବୁବେଳେ ଧୋକା ଖାଏ, କାହିଁକି ନା ସେ ସହଜରେ ଅନ୍ୟମାନଙ୍କୁ ବିଶ୍ୱାସ କରିଥାଏ, ହେଲେ ଅନ୍ୟମାନେ ତା ବିଶ୍ୱାସରେ ବିଷ ଭରି ଦେଇଥାନ୍ତି।
ଆରେ ଆରେ, ତମର କ'ଣ ହେଲା ଅର୍ଜୁନ?
କିଛି କୁହନ୍ତୁନି ସାର୍। ଖାଲି ପକେଟ ଖାଲି ପେଟ ମଣିଷକୁ ଯୋଉ ଶିକ୍ଷା ଦେଇଥାଏ, ତାକୁ ଏ ଦୁନିଆର କୌଣସି ୟୁନିଭର୍ସିଟି କି କୌଣସି ଶିକ୍ଷକ ଶିଖେଇ ନଥାନ୍ତି। ଛି ଛି ଛି, ସାପ ବାଘ କୁମ୍ଭୀର ମାନେ ବହୁତ ଭଲ, କାହିଁକି ନା ଏମାନେ ସିଧା ସିଧା ମାରି ଦିଅନ୍ତି। ହେଲେ କଳା ମୁଣ୍ଡିଆ ମଣିଷ ଏତେ ସାଂଘାତିକ, ଆଗରେ ଭଲ କଥା କହି ପଛରୁ ସାଂଘାତିକ ଭାବେ ଚୋଟ ମାରିଥାଏ। ବହୁତ ଭଲ କଲେ ସାର୍, ବହୁତ ଭଲ କଲେ ଆପଣ। ମୋ ପ୍ରେମ ଆଉ ଭଲ ପାଇବା ଆଗରେ ଆପଣ ଗୋଟେ ସୁନ୍ଦର ପ୍ରତାରଣାର ମାର୍ବଲ କାନ୍ଥଟିଏ ତିଆରି କରିଦେଲେ। ବହୁତ ଭଲ କଲେ ଆପଣ, ବହୁତ ଭଲ କଲେ।
ଅଜୁ,
ଭାଇ,
ରାଜା ଝିଅ ମାଳି ପୁଅକୁ ଭଲ ପାଏ। ରାଜା ଝିଅ ମାଳି ପୁଅକୁ ଏତେ ଭଲ ପାଏ ଯେ ରାଜା ଝିଅ ରାଜନଗର ଛାଡ଼ି ମାଳି ବଗିଚାକୁ ଚାଲି ଆସେ। ଦିନେ ରାଜା ଝିଅ ମାଳି ବଗିଚାରେ ବୁଲୁ ବୁଲୁ ହଠାତ୍ ପାଦରେ କଣ୍ଟା ଫୁଟିଗଲା। କଥାଟା ରାଜାଙ୍କ କାନକୁ ଗଲା। ରାଜା ରାଗରେ ମାଳି ବଗିଚାରେ ନିଆଁ ଲଗେଇଦେଲେ।
ଭାଇ, ମୋର ଭୁଲ ହେଇଯାଇଛି
ଆଉ ସେଇଦିନଠୁ ରାଜା ଝିଅର ବଗିଚା ଆସିବା ବନ୍ଦ ହେଇଗଲା। ହେଲେ ସେଦିନ ରାଜା ଝିଅ ପାଇଁ ମାଳି ପୁଅଟା ଯେତିକି କାନ୍ଦି ନଥିଲା, ତାଠାରୁ ବେଶୀ କାନ୍ଦିଥିଲା ମାଳି। କାହିଁକି ନା ମାଳିର ବେଉସା ବୁଡ଼ିଗଲା, ବୁଡ଼ିଗଲା ମାଳିର ବେଉସା,
ଭାଇ, ମୋର ଭୁଲ ହେଇଯାଇଛି
ବୁଡ଼ିଗଲା ମାଳିର ବେଉସା।
ଭାଇ, ମୋ କଥା ଟିକେ ଶୁଣନ୍ତୁ ଭାଇ।
ତମ ଭାଇ କହୁଥିବା ଗପଟାକୁ ବୁଝିପାରିଥିବ ନିଶ୍ଚୟ। ଏ ସୋସାଇଟି ମତେ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜ ମାନସିକତାରେ ପରିବର୍ତ୍ତନ କର। ଅନ୍ଧ ପ୍ରେମିକ ହେଇ ବାଟବଣା ହେଇଯାଅନି। ବାଟବଣା ହେଲେ ପାଦରେ କଣ୍ଟା ପଶିଯିବ। ଯଦି ମାଟି ଆଉ ଆକାଶ ଏକାଠି ହେଇଯାଏ, ତଥାପି ତମେ ମୋ ଜ୍ୱାଇଁ ହେଇପାରିବନି। ଆବେ, ମୋ ଘରର ଅଳିଆ ସଫା କରି ବଞ୍ଚିଥିବା ମଣିଷ ମୋ ଘରର ଡନଲପ ବେଡରେ କେବେ ବି ବସି ପାରିବନି। ବୁଝିପାରିଲ?
ବୁଝିପାରିଲି ସାର୍, ସବୁ ବୁଝିପାରିଲି। ପୋଖରୀ କୂଅଠାରୁ ବହୁତ ବଡ଼, ହେଲେ ଲୋକମାନେ ସବୁବେଳେ କୂଅରୁ ପାଣି କାଢ଼ିକି ପିଅନ୍ତି, କାହିଁକି ନା ପୋଖରୀ ପାଣିଠୁ କୂଅର ପାଣି ଅଧିକ ବିଶୁଦ୍ଧତା ଥାଏ। ସାର୍, ମଣିଷ ଯେତେ ବଡ଼ କୋଟିପତି ହେଲେ ବି ତା ବିଚାରଧାରାରେ ବିଶୁଦ୍ଧତା ଥିବା ଦରକାର। ହେଲେ ଆପଣ ମୋ ପାଇଁ ଏମିତି ବିଚାର କଲେ ଯେ ସାରା ଜୀବନ ମୁଁ କେବଳ ଆପଣଙ୍କୁ ଖାଲି ସାଲୁଟ୍ ମାରିବି, salute.
What do you mean?
People don't like good thought. They like good looks. People respect the money, not the person.
Hold your tongue. Hold your tongue, Mr. Arjun Samal. Hold your tongue. କାହାରି ପର୍ସନାଲିଟିକୁ ତର୍ଜମା କରିବା ଆଦୌ ଦରକାର ନାହିଁ। ତମେ ମୋ ଝିଅ ଜୀବନରୁ ଆଉଟ୍ ହେଇଯାଅ, ବାସ୍। ଏଇ, ମୋ ଝିଅ ଆସିଗଲାଣି ବୋଧହୁଏ। Be careful, Mister Arjun Samal, be careful. ଆମ ବାପ ଝିଅ ମଝିରେ ଯେମିତି ପାଚେରୀ ଠିଆ ନ ହୁଏ। ଅଣ୍ଡରଷ୍ଟାଣ୍ଡ?
Okay.